40ତମ ସ୍ୱର୍ଣ୍ଣକ୍ଷେତ୍ର ଉପଲକ୍ଷେ ଚିଲିକାରେ ନୌଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 9ଟି ଦଳ ଭାଗ ନେଇଥିବା ବେଳେ ପାଖାପାଖି 3 କିଲୋମିଟର ବ୍ୟାପୀ ଏହି ଡଙ୍ଗା ଚାଳନା କରିଥିଲେ ଏବଂ ଏହି ପ୍ରତିଯୋଗିତାରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛି, ସେହି ଟିମ୍ଟିକୁ 10,000 ଟଙ୍କା ସହ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଛି। ତେବେ ପାଣି ଉପରେ କେମିତି ଗୋଟିଏ ପ୍ରତିଯୋଗିତା ଚାଲିଛି, ସେଭଳି ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। 9ଟି ଦଳ ଯେଉଁମାନେ ରହିଛନ୍ତି, ସେମାନେ କେମିତି ପାଣି ଉପରେ କିଏ କାହାକୁ ଅତିକ୍ରମ କରି ଜଲ୍ଦି ପହଞ୍ଚିବ, ସେଭଳି ଏକ ପ୍ରତିଯୋଗିତା କରୁଛନ୍ତି। ଫଳରେ ଯେଉଁ ଟିମ୍ଟି ଯେଉଁ ପ୍ରଥମ ସ୍ଥାନ ଅଧିକାର କରିଛି, ତାକୁ 10,000 ଟଙ୍କା ସହ ଗୋଟିଏ ଟ୍ରଫି ମଧ୍ୟ ଦିଆଯାଇଛି। ତେବେ ଏହି ଅବସରରେ ଆଇଏନ୍ଏସ୍ ଚିଲିକାର କର୍ମକର୍ତ୍ତା ଓ ବାଲୁଗାଁ ଥାନା ପୁଲିସ ପକ୍ଷରୁ ମଧ୍ୟ ସୁରକ୍ଷାକୁ ଗୋଟିଏ ପ୍ରକାର କଡ଼ାକଡ଼ି କରାଯାଇଥିଲା। ତେବେ ଚିଲିକା ହ୍ରଦରେ କାତମରା ଆହୁଲା ଦ୍ୱାରା ଏକ ନୌଚାଳନା ପ୍ରତିଯୋଗିତା ବାଲୁଗାଁ ନିକଟସ୍ଥ ଯେଉଁ ବଡ଼ କୂଳ ପାନ୍ଥନିବାସ ରହିଛି, ସେହିଠାରେ ଏହା ଅନୁଷ୍ଠିତ ହୋଇଥିଲା। ତେବେ ଏହି ପ୍ରତିଯୋଗିତାରେ 9ଟି ଦଳ ଭାଗ ନେଇଥିବା ବେଳେ ଏହା ପାଖାପାଖି 3 କିଲୋମିଟର ବ୍ୟାପୀ ଏହି ପ୍ରତିଯୋଗିତା କରାଯାଇଥିଲା। ଏଥିରେ ଆଇଏନ୍ଏସ୍ ଚିଲିକାର କମାଣ୍ଡିଂ ଅଫିସର ଋତୁରାଜ ସାହୁ ଏହାକୁ ପତାକା ଦେଖାଇ ପ୍ରତିଯୋଗିତା ନିର୍ଦ୍ଦେଶ ଦେଇଥିବା ବେଳେ କାତମରା ପ୍ରତିଯୋଗିତା ପାଇଁ ବାଲୁଗାଁ ଏସ୍ଡିପିଓ ଏସ୍ କେ ଦାସ ପତାକା ଦେଖାଇ ଏହି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ତେବେ ଜୟନ୍ତପୁର ନୌଚାଳନା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ କାତମରା ପାଇଁ ନାରାୟଣୀ କ୍ଲବ ପ୍ରଥମ ସ୍ଥାନ ଅଧିକାର କରି ନଗଦ 10,000 ଟଙ୍କା ସହ ଗୋଟିଏ ଟ୍ରଫି ମଧ୍ୟ ହାସଲ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅନନ୍ତ ଗୋପାଳ ପଟ୍ଟନାୟକ। ଅନନ୍ତ, ଚିଲିକାରେ ଯେଉଁ ନୌଚାଳନା ପ୍ରତିଯୋଗିତା ରହିଥିଲା, ହୁଏତ ଏହା ଟିକେ ସମସ୍ତଙ୍କୁ କେଉଁଠି ନା କେଉଁଠି ଆକୃଷ୍ଟ କରୁଛି, କାହିଁକି ନା ପାଣି ଉପରେ କେମିତି ଗୋଟିଏ ପ୍ରତିଯୋଗିତା ହେଉଛି।
ହଁ ଲିପି, ଆଇଏନ୍ଏସ୍ ଚିଲିକାର 40ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା କେରଳ ରାଜ୍ୟ ଢାଞ୍ଚାରେ ଏହା ପ୍ରଥମ ଥର ପାଇଁ ଚିଲିକାରେ ଅନୁଷ୍ଠିତ ହୋଇଥିଲା। ଏଥିରେ କାତମରା ଏବଂ ଆହୁଲା ନୌଚାଳନା ପ୍ରତିଯୋଗିତା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଏଥିରେ ଆଜିର ଏହି କାର୍ଯ୍ୟକ୍ରମରେ ଚିଲିକା ନୌସେନା ଅଧିକାରୀ ଋଷିରାଜ ସାହୁ ଉଦ୍ଘାଟନ କରିଥିଲେ ଏବଂ ଅନ୍ୟପକ୍ଷରେ ବାଲୁଗାଁ ଏସଡିପିଓ ଏସ୍ କେ ଦାସ ମଧ୍ୟ ପତାକା ଦେଖି ଉଦ୍ଘାଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଜୟନ୍ତୀପୁର ଏବଂ ବାଲୁଗାଁ ନାରାୟଣୀ କ୍ଲବ ଦୁଇ ପର୍ଯ୍ୟାୟରେ ସେମାନେ ପୁରସ୍କୃତ ହୋଇଥିଲେ। ପ୍ରଥମ ପର୍ଯ୍ୟାୟରେ ଜୟନ୍ତପୁର 10,000 ସହ ନଗଦ ଟ୍ରଫି ଏବଂ ନାରାୟଣୀ କ୍ଲବ ମଧ୍ୟ 10,000 ଟଙ୍କା ସହ ଟ୍ରଫି ହାସଲ କରିଥିଲେ।
ଧନ୍ୟବାଦ ଅନନ୍ତ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ଅନନ୍ତ ଗୋପାଳ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଏହାରି ଭିତରେ ଯେତେବେଳେ ପାଣି ଉପରେ ଏହି ପ୍ରତିଯୋଗିତା ଚାଲିଥିଲା, ଠିକ୍ ସେହି ସମୟରେ ଆଇଏନ୍ଏସ୍ ଚିଲିକାର କର୍ମକର୍ତ୍ତା ବାଲୁଗାଁ ଥାନା ପୁଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ଏବଂ ପାଣି ଉପରେ ଗୋଟିଏ ପ୍ରତିଯୋଗିତା କେଉଁଠି ନା କେଉଁଠି ସୁରକ୍ଷିତ ନୁହେଁ। ତେବେ ଯେଉଁ ବିକଳ୍ପ ବ୍ୟବସ୍ଥା କରିବା କଥା, ହୁଏତ ସେ ଦିଗ ପ୍ରତି ମଧ୍ୟ ପୋଲିସର ଗୋଟିଏ ଦାୟିତ୍ୱ ରହିଥିଲା ବା ସେ ଦିଗ ପ୍ରତି ମଧ୍ୟ ଗୋଟିଏ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏହି ଯେଉଁ ପ୍ରତିଯୋଗିତାଟି ଗୋଟିଏ ପ୍ରକାର ପ୍ରଥମ ବୋଲି ଦେଖିବାକୁ ମିଳୁଛି, କାହିଁକିନା ଏଇଭଳି ପ୍ରତିଯୋଗିତା ଆମେ କେରଳରେ ଦେଖିବାକୁ ପାଇଛୁ, ଯେତେବେଳେ କେରଳରେ ପାଣି ଉପରେ ଅନେକ ନୌକା ଯେତେବେଳେ ଗୋଟିଏ ନିଜ ଭିତରେ ପ୍ରତିଯୋଗିତା କରନ୍ତି, ପ୍ରଥମ ସ୍ଥାନ ଯିଏ ହାସଲ କରେ ତାକୁ ଅନେକ ପୁରସ୍କୃତ କରାଯାଏ। କିନ୍ତୁ ଏହାରି ଭିତରେ ଚିଲିକାରେ ଯେଉଁ ନୌଚାଳନା ପ୍ରତିଯୋଗିତା ହେଇଥିଲା, ଏଥିରେ ଯେଉଁ ଟିମ୍ଟି ବିଜୟ ହାସଲ କରିଛି, ପ୍ରଥମ ସ୍ଥାନ ଅଧିକାର କରିଛି, ତାକୁ ମଧ୍ୟ ପୁରସ୍କାର ଆକାରରେ 10,000 ଟଙ୍କା ସହିତ ଗୋଟିଏ ଟ୍ରଫି ମଧ୍ୟ ମିଳିଛି। ତେବେ ଏହାରି ଭିତରେ ଦୁଇଟି ପ୍ରତିଯୋଗିତା ହେଇଥିଲା। ଗୋଟିଏ ହେଲା କାତମରା ଆହୁଲା ପ୍ରତିଯୋଗିତା ଏବଂ ଆଉ ଗୋଟିଏ ହେଲା ନୌଚାଳନା ପ୍ରତିଯୋଗିତା। ତେବେ ପ୍ରତିଯୋଗିତାରେ ମୋଟ 9ଟି ଦଳ ଭାଗ ନେଇଥିଲେ। ତେବେ 9ଟି ଦଳ ପାଖାପାଖି 3 କିଲୋମିଟର ବ୍ୟାପୀ ପାଣିରେ ଡଙ୍ଗା ଚଳାଇଥିଲେ, ଏହି ନୌକାଟି ଚଳାଇଥିଲେ। 3 କିଲୋମିଟର ମଧ୍ୟରେ ଯିଏ ପ୍ରଥମେ ପହଞ୍ଚିଥିଲା ବା ପ୍ରଥମ ସ୍ଥାନ ଅଧିକାର କରିଥିଲା, ତାକୁ ହିଁ ପୁରସ୍କୃତ କରାଯାଇଛି। ତେବେ ପ୍ରତିଯୋଗିତାରେ ନାରାୟଣୀ କ୍ଲବ ପ୍ରଥମ ସ୍ଥାନ ହାସଲ କରିଥିଲା। ତେବେ ନାରାୟଣୀ କ୍ଲବକୁ 10,000 ଟଙ୍କା ଦିଆଯିବା ସହ ଗୋଟିଏ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଛି।
ଦେଖିବାକୁ ପାଇଥିବେ। ସମସ୍ତଙ୍କୁ ତାଳି ମାରିବାକୁ ଅନୁରୋଧ।
ବହୁତ ବଢିଆ, ବହୁତ ଜିତିବାକୁ ବହୁତ ବଢିଆ ଫାର୍ଷ୍ଟ ପୋଜିସନ, ବହୁତ ବଢିଆ ଫଳାଫଳ ଆଜି ଦେଖିପାରିଲେ।
ଡଙ୍ଗା ଚଳନା ଆରମ୍ଭ ହୋଇଯାଇଛି।
ତେବେ ପ୍ରତିଯୋଗିତାକୁ ଦେଖିବା ପାଇଁ ଅନେକ ଲୋକଙ୍କର ମଧ୍ୟ ଭିଡ଼ ଜମିଥିଲା।
ନାରାୟଣୀ, ମା ନାରାୟଣୀ ପ୍ରଥମ।
ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଉତ୍କଣ୍ଠା ମଧ୍ୟ ଭରି ରହିଥିଲା, ପାଣି ଉପରେ କେମିତି ଗୋଟିଏ ପ୍ରତିଯୋଗିତା ହେଉଛି, କେଉଁ ନୌକା ପ୍ରଥମେ ପହଞ୍ଚୁଛି, କେମିତି ନୌଚାଳନା କରାଯାଉଛି, ଗୋଟିଏ ନୌକାରେ କେତେ ଜଣ ରହୁଛନ୍ତି, ୟାକୁ ଦେଖିବା ପାଇଁ ମଧ୍ୟ ଅନେକ ଲୋକଙ୍କର ଗହଳି ଜମିଥିଲା।
ଦେଖନ୍ତୁ ଆକାଶରେ ଆତସବାଜି, କି ସୁନ୍ଦର ଆତସବାଜି! ଡଙ୍ଗା ଚାଳନା ଆରମ୍ଭ।
ତେବେ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଏଥିପ୍ରତି ଆଇଏନ୍ଏସ୍ ଚିଲିକା କର୍ମକର୍ତ୍ତା ଏବଂ ବାଲୁଗାଁ ଥାନା ମଧ୍ୟ ଏହି ଦିଗ ପ୍ରତି ଦୃଷ୍ଟି ଦେଇଥିଲେ। ଏହାରି ଭିତରେ ଏ ପ୍ରତିଯୋଗିତାଟି ଅନୁଷ୍ଠିତ ହୋଇଯାଇଛି ଏବଂ ନାରାୟଣୀ କ୍ଲବ ପ୍ରଥମ ସ୍ଥାନ ଅଧିକାର କରିବା ସହ ପୁରସ୍କାର ଆକାରରେ 10,000 ଟଙ୍କା ଏବଂ ଟ୍ରଫି ପାଇଛି।